ଗୁଡ୍ ମର୍ଣ୍ଣିଂ ଦୋସ୍ତ, ମୁଁ ଆପଣଙ୍କ ଦୋସ୍ତ ହୋ ସୁଶାନ୍ତ। ସକାଳୁ ସକାଳୁ ଆଜି ଘରେ ବନୁଛି ମ୍ୟାଗି। ଆଜି ବହୁତ ଦିନ ପରେ ମ୍ୟାଗି ଟିକେ ଖାଇବା। ତ ଦେଖବା, ଆଜି ଟିକେ ବାରି ବଗିଚା ଟିକେ ବୁଲାବୁଲି କରବା। ଦେଖିପାରୁଛନ୍ତି, ତା ବାରିରେ ଆମର ଲାଗିଛି ଧନିଆ ପତ୍ର। ଧନିଆ ପତ୍ର ବହୁତ ଗୁଡ଼ିଏ ଲାଗିଛି। ତ ଏଟାକୁ ଆମେ ଚଟୁଣି ବନେଇକି ନେଇକି ଯିବା ଗଲାବେଳେ। ଆଉ ତାର ସାଙ୍ଗେ ସାରୁ ବି ଲାଗିଛି। ସାରୁ ବି ମାନେ ଆମର ବଡ଼ ବଡ଼ ସାରୁ ହୁଏ ଘରେ। ତ ସେ ବଡ଼ ସାରୁଟା ଯେନ୍ଟାଟା ଟଣ୍ଟି ନାଇଁ ଖେରାଏ, ତ ସେ ସାରୁ ବି ଧରିକି ଯିବି। ଆଉ ଧନିଆ ପତ୍ର, ଦେଶୀ ଧନିଆ ପତ୍ର ବୋଲି ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଗୋଟେ ଆମର ଅଫିସରୁ ଫୋନ୍ ଆସୁଛି ଯେ ମୋର ଝିଅ ଦୌଡ଼ିକି ଆଣି ଦେଉଛି ଫୋନ୍ଟା। ଅଫିସରେ ଆମର ପଚାରୁଥିଲେ ଯେ ଘରକୁ ଗଲେ କାଣା ବୋଲି। ନହେଲେ ହଁ, ଘରକୁ ଆସିବି, 2-4 ଦିନ ପରେ ଯିବି କହିକିରି। ଏଟା ସକାଳୁ ସକାଳୁ ଆଗ ବାଇକ୍ଟା ଷ୍ଟାର୍ଟ ମାରୁଛି, କାହିଁକିନା ଥଣ୍ଡା ଟିକେ ହାଲକା ହାଲକା ହେଉଛି ନା, ତ ଟିକେ ଷ୍ଟାର୍ଟ ମାରି ରଖିଦେଲେ ଯାଇକି ତାରପରେ ଯାଇକି ଯୁଆଡ଼େ ଯିବ, ନହେଲେ ଗାଡ଼ିଟା ପୁରା ଧକେଇବ। ଆଉ ଏଇନା କାରଟା ବି ଟିକେ ଚେକ୍ କରବା, ମାନେ ଷ୍ଟାର୍ଟ ହେଉଛି ନାଇଁ ହେଉଛି, କାହିଁକିନା ମୂଷା ଫୁଷା ଢୁକି ଗଲେ ଟିକେ ଅସୁବିଧା ହୁଏ, ତ ଏଥିପାଇଁ ବୋଲିକିରି, ଆଉ ନହେଲେ କିଛି ଅସୁବିଧା ନାହିଁ। ତ ଥରେ ଷ୍ଟାର୍ଟ ହେଉଛି ନାଇଁ ଦେଖବା। ଗୋଟେ ମାସ ପରେ ଆଜି କୁଲ ଷ୍ଟାର୍ଟ ମାରିବା ଭାଇମାନେ। ମାସେ ହେଇଗଲା, ମାସେ ନାଇଁ, ଦେଢ଼ ମାସ ହେଇଗଲା ଷ୍ଟାର୍ଟ ନାଇଁ କରାହେଇ। ଦେଖବା ଷ୍ଟାର୍ଟ ହେଉଛି କି ନାଇଁ ଯେ। ଗାଡ଼ି ଯଦି ମେଣ୍ଟେନ୍ ଭଲ ଥିବ, ଗୋଟେ ସେଲ୍ଫରେ ଷ୍ଟାର୍ଟ ହେବ। ଯଦି ମେଣ୍ଟେନ୍ ନାଇଁ ନ, ଗାଡ଼ି ଷ୍ଟାର୍ଟ ନାଇଁ ହୁଏ। ସିମ୍ପଲ୍ କଥା ହେଲା ଏତିକି। ଗିଅରରେ ଅଛି ଗାଡ଼ିଟା, ନ୍ୟୁଟ୍ରାଲ୍ କରିଦିଏ। ଦେଖୁନ୍, ଗୋଟେ ସେଲ୍ଫରେ ହେଉଛି କି ନାଇଁ ଯେ ଭାଇମାନେ। ହଁ, ଦେଢ଼ ମାସ ପରେ ୱାନ୍ ସେଲ୍ଫ। କ୍ଲୋଜ୍ ନାଇଁ ମାରିଥିଲି। ଗୋଟେ ସେଲ୍ଫରେ ଗାଡ଼ି ଷ୍ଟାର୍ଟ। ଗାଡ଼ି ମେଣ୍ଟେନ୍ କରିକି ରଖିଛି, ଏଥିଲାଗି ବୋଲି ଷ୍ଟାର୍ଟ ହେଉଛି। ଆମେ ଡ୍ରାଇଭର ଲୋକ ଜାଣିଛ, ଗାଡ଼ି ଆମର ମେଣ୍ଟେନ୍ ରହିବ ହିଁ ରହିବ କମ୍ପଲସରି। ତ ଏଇଟା ନି 3 ମାସ ତଳେ ମାନେ ମେଜର ସର୍ଭିସିଂ ଗୋଟେ ଥିଲା 80,000 କିଲୋମିଟରର, ସେଟା କମ୍ପ୍ଲିଟ୍ କରିଥିଲି। 12-13 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। ଦ୍ୱାରିକାରୁ ଆଣିଥିଲି, ବୋଲ୍ଡ ଦ୍ୱାରିକା ଯେନ୍ଟା ଆମର ବୁଡ଼ି ଯାଇଥିଲା ଦ୍ୱାରିକା ଯେନ୍ଟା, ସେଠୁ ଧରିକି ଆସିଥିଲି ଭଗବାନଙ୍କୁ। ଆର ତ ବିଶ୍ୱକର୍ମା ଭଗବାନ। ଏଟା ଟିକେ, ଏ ଗାଡ଼ିଟା ଟିକେ ଏଇନା ଅଡ଼ୁଆ ଅଡ଼ୁଆ ଲାଗେ ଦିନେ ଦୁଇ ଦିନଟା, ଯେ ପର୍ଯ୍ୟନ୍ତ 40-50 କିଲୋମିଟର ନାହିଁ ଚଲାଉଛି, ଖାଲି କଣ୍ଟିନ୍ୟୁ ସେ ବଡ଼ ଗାଡ଼ି ଚଲେଇ ଚଲେଇକା ଏ ଗାଡ଼ିଟା ଟିକେ ଅବାଗିଆ ଲାଗେ ନୂଆ ନୂଆଟା। ଷ୍ଟେରିଂ ଅଲଗା, ଇଏ ଅଲଗା, ସବୁ ଅଲଗା, ସେଥିପାଇଁ ବୋଲିକିରି। ଖୁସି କେହି ନାଇଁ ନା ରେ ମା। ଥିବେ ହେଲେ ଥିବେ।
ଖୋଲା ଅଛି।
ଗେଡ଼ି ମାରିତେ ଗେଡ଼ି, ବାପ ଝିଅ ବାହାରିଛୁ ଗେଡ଼ି ମାରତେ।
ଗେଡ଼ି କହିଲେ ଗେଡ଼ି।
ଘରେ ଉତ୍ପାତ ହେଲୁ କହିକିରି ଆମକୁ ଖେଦି ଦିଆଗଲା। ସକାଳ କାମ, ସକାଳେ ଘରେ କାମ ବହୁତ ହୁଏ ନା, ଏଥିପାଇଁ ବୋଲି ବାପ ଝିଅକୁ ଆମକୁ ଖେଦି ଦିଆଗଲା। ତ ଆମେ ବାପ ଝିଅ ଚାଲିଲୁ ଗାଁଟା ଯାକ ବେରେ ଆଗ ବୁଲିକିରି ଆଇବୁ, ତାରପରେ ଯାଇକିରି ଇଏ। ତ ଏ ମୁଣ୍ଡରୁ ସେ ମୁଣ୍ଡ ଆମର ଗାଁଟା ପୁରା 3-3.5 କିଲୋମିଟର ଗାଁଟା। ବେରେ ବୁଲି ଆସିଲା ମାନେ 7 କିଲୋମିଟର ହେବ। ଆଉ ଗାଡ଼ି ରନିଂ ବି ଟିକେ ହେଇଯିବ, ଆଉ ଧକେଇବ ନାହିଁ ଗାଡ଼ି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ।